କ'ଣ ହେଇଛି ଆଦର୍ଶ? ଏତେ ଜୋର କାହିଁକି ଚିଲଉଛୁ? ମାନବ, ଏମାନେ ସେତେବେଳଠୁ ତାଙ୍କ ଲଗେଜ ଧରି ତୋରି ଆସିବା ବେଳକୁ ଅପେକ୍ଷା କରିଥିଲେ। ଏବେ ତୁ ଆସିଗଲୁଣି ଯେତେବେଳେ, ତମେ ତିନି ଜଣ ଯାକ ଏ ଘରୁ ଯାଅ।
ରୂପସା, ତମକୁ ଶୁଣା ଯାଉଛି ନା ନାହିଁ? ଏତେ ଜୋରରେ ମୁଁ ଡାକୁଛି, ତମକୁ କ'ଣ ଫରକ ପଡୁନି? ରୂପସା, ରୂପସା!
କ'ଣ ହେଇଛି ଆଦର୍ଶ? ମୁଁ କ'ଣ ପୁଣି କିଛି ଭୁଲ କରି ପକେଇଲି?
ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନର ବାପା ମାନବ, ଏକଥା ପ୍ରୁଭ୍ କରିବା ପାଇଁ ତମ ଦି ଜଣଙ୍କୁ ମୁଁ 48 ଘଣ୍ଟାର ସମୟ ଦେଇଥିଲି। ସମୟ ତ ପାର ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତମେ ଦି ଜଣ ତାର ପ୍ରମାଣ ଦେଇପାରିଲନି। ସୋ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯାଅ।
କ'ଣ ହେଲା? ତମେ କେବଳ ଏତିକି କହିଥିଲ ଯେ 48 ଘଣ୍ଟା ଭିତରେ ଆମେ ଆମ ଅପରାଧ ସ୍ୱୀକାର କରିବୁ, କିନ୍ତୁ ପ୍ରମାଣ କଥା ତମେ ସେତେବେଳେ କିଛି ବି କହିନଥିଲ। ତା ଛଡ଼ା ପ୍ରମାଣ ତ ମୁଁ ତମକୁ ବହୁ ଆଗରୁ ଦେଇସାରିଛି। ସେ ସବୁ ଫଟୋ ତ ମୁଁ
ଫଟୋ କୌଣସି ପ୍ରମାଣ ନୁହେଁ ରୂପସା। ମୁଁ କୌଣସି ଫଟୋକୁ ବିଶ୍ୱାସ କରେନି ରୂପସା। କି ଫଟୋରୁ ପ୍ରମାଣ ହେଇଯିବନି ଯେ ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନର ବାପା ହେଉଛି ମାନବ।
ହଁ, ଆଜିକାଲି ଫଟୋର ତ କିଛି ମୂଲ୍ୟ ନାହିଁ। ଆରେ, ଏଡିଟ୍ କରି ଯିଏ ଚାହିଁବ ତାକୁ ଯାହା ଚାହିଁବ ସେଇଆ କରିପାରିବ। ହଁ।
ପ୍ରମାଣ ଦିଅ ରୂପସା, ପ୍ରମାଣ ଦିଅ। ଆଉ ଯଦି ପ୍ରମାଣ ନ ଦେଇପାରୁଛ, ତାହେଲେ ତମେ ଦି ଜଣ ଅପରାଧ କରିଛ, ଆଉ ସେଇ ଅପରାଧରେ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯାଅ। ଗୋ।
ବାସ୍ ଆଦର୍ଶ, ଏମିତି ଛୋଟ ପିଲାଙ୍କ ଭଳି ବିହେଭ୍ କରିବା ବନ୍ଦ କର ଆଉ ସତକୁ ଆକ୍ସେପ୍ଟ କର। ରୂପସା ତୋ ୱାଇଫ୍, ତାକୁ ତୁ ଏମିତି ମନ ଇଚ୍ଛା ଘରୁ ବାହାର କରିପାରିବୁନି।
ଏକଥା ତମେ କହୁଛ ମା, ତ ଠିକ ଅଛି। ରୂପସାଙ୍କୁ ସିନା ଏ ଘରୁ ମୁଁ ବାହାର କରିପାରିବିନି, କିନ୍ତୁ ମୋ ଲାଇଫରୁ ତାଙ୍କୁ ବାହାର କରିଦେଇପାରିବି।
କ'ଣ ଚାହୁଁଛୁ ତୁ ଆଦର୍ଶ? ପଲ୍ଲବୀ କି ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ଫଟୋ କ'ଣ ଯଥେଷ୍ଟ ନୁହେଁ?
ନା, ଯଥେଷ୍ଟ ନୁହେଁ ମା। ମୁଁ କୌଣସି ଫଟୋକୁ ବିଶ୍ୱାସ କରେନି। ଏଇ ଟିକେ ଆଗରୁ ଶୁଣିପାରିଲନି ମନ୍ଦିର ଆଣ୍ଟି କ'ଣ କହିଲେ? ଫଟୋକୁ ଯିଏ ଚାହିଁବ ସିଏ ଏଡିଟ୍ କରି ଯାହା ଇଚ୍ଛା ତାହା କରିଦେଇପାରିବ।
ତମ ବାହାଘର ଆଗରୁ ମାନବର ପଲ୍ଲବୀଙ୍କ ସହିତ ଅଫେୟାର୍ସ ଥିଲା, ଏକଥା କ'ଣ ମିଛ?
ଆଫେୟାର୍ସ ନୁହେଁ, ଭଲ ପାଇବା ଥିଲା। ଆଉ ସେ ଭଲ ପାଇବା କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା ସେ କଥା ମାନବର ସାଙ୍ଗ ହିସାବରେ ମତେ କିଛି ଅଜଣା ନୁହେଁ।